କଟକ ମହାନଗର ନିଗମ ଅନ୍ତର୍ଗତ 47 ନମ୍ବର ୱାର୍ଡ ମହାନଦୀ ବିହାର ସ୍ଥିତ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ଗୋଷ୍ଠୀ କେନ୍ଦ୍ର ପ୍ରାଙ୍ଗଣରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍, ପେନସନ୍ସ ଆସୋସିଏସନ, ବରିଷ୍ଠ ନାଗରିକ ମଞ୍ଚ, ଜଗନ୍ନାଥ ସାଂସ୍କୃତିକ ପରିଷଦ ଏବଂ ମହିଳା ସମିତି ଆନୁକୂଲ୍ୟରେ ଏମ୍ଡିଏର ସଭାପତି ସଞ୍ଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଏମ୍ଡିଏର ଦୁଇ ଦିବଂଗତ ସଦସ୍ୟ ସ୍ଵର୍ଗତ ରମେଶ ଚନ୍ଦ୍ର ରାୟ ଏବଂ ସ୍ଵର୍ଗତ ରବିନ୍ଦ୍ରନାଥ ମହାପାତ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସ୍ଥାନୀୟ କର୍ପୋରେଟର ସୁବ୍ରତ ଘଡାଇ, ରବୀନ୍ଦ୍ରନାଥ ମହାନ୍ତି, ରବୀନ୍ଦ୍ର ତ୍ରିପାଠୀ, ପ୍ରହ୍ଲାଦ ମହାନ୍ତି, ହିମାଂଶୁ ଷଡ଼ଙ୍ଗୀ, ପ୍ରମୋଦ କୁମାର ଦାସ, ଚତୁର୍ଭୁଜ ମହାପାତ୍ର, ସରୋଜ ପ୍ରସାଦ ସ୍ବାଇଁ, ବରଦା ନାୟକ, ମାନବେଶ ରାୟ, ପ୍ରଭାକର ରଣା, ପ୍ରଦୀପ୍ତ ମହାନ୍ତି, ଜ୍ଞାନରଞ୍ଜନ ଦାସ, ରମଣୀ ରଞ୍ଜନ ଦାସ, ପଣ୍ଡିତ ମଣି ମହାପାତ୍ର, ବିଷ୍ଣୁ କର, ମହେନ୍ଦ୍ର ପଣ୍ଡା, ପ୍ରହ୍ଲାଦ ବିଶ୍ବାଳ, ସୁଶାନ୍ତ କୁମାର ଘୋଷ, ନିକୁଞ୍ଜ ରଥ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ବିଷୟ ପ୍ରବାଳା ଅଧସ୍ଥମୂଳାନ୍ୟନୁଷଙ୍ଗ ପ୍ରାଣୀ କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ ସୁବିରୂଢ଼ ମୂଳ ମସଙ୍ଗ।
ତାଙ୍କ ସାଙ୍ଗରେ।
ଦେଖନ୍ତୁ, ଆଜି ଆମର ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ୍ ଏବଂ ମହାନଦୀ ବିହାର ପରିସରରେ ଥିବା ଜଗନ୍ନାଥ ସାଂସ୍କୃତିକ ପରିଷଦ, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚ, ମହାନଦୀ ବିହାର ପେନ୍ସନର ଆସୋସିଏସନ୍ ଏବଂ ମହିଳା ସମିତିର ମିଳିତ ଆନୁକୂଲ୍ୟରେ ଆମର ପ୍ରେରଣାର ଉତ୍ସ ଦୁଇ ଜଣ ଦିବଂଗତ ଆତ୍ମାର ସଦ୍ଗତି, ଯିଏ ଆମର ରମେଶ ରାୟ, ଯାହାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ମହାନଦୀ ବିହାର ଗଠନ କ୍ଷେତ୍ରରେ, ଏବଂ ଆଉ ଜଣେ ହେଉଛନ୍ତି ଅମାୟିକ ବ୍ୟକ୍ତିତ୍ୱ ଏବଂ ନେତୃତ୍ୱ ସେ କରୁଥିଲେ, ତାଙ୍କର ହେଉଛନ୍ତି ରବୀନ୍ଦ୍ର ମହାପାତ୍ର। ଏ ରମେଶ ରାୟ ଏବଂ ଆମର ରବୀନ୍ଦ୍ର ମହାପାତ୍ର ଦୁଇ ଜଣଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ତାଙ୍କର ଅବକର୍ମ ସେ କରିଦେଇଥିଲେ ଏବଂ ସେଇମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଯେଉଁ କୀର୍ତ୍ତିକଳାପ ସମ୍ପର୍କରେ ଆମର ସମସ୍ତ ମୁରବୀମାନେ ତାଙ୍କର ବଖାଣିଥିଲେ ବି ମଧ୍ୟ, ତାଙ୍କର କୀର୍ତ୍ତିମାନ ସବୁ ବଖାଣିଥିଲେ ଏବଂ ଆମେମାନେ ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ।